ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ବିଷୟବସ୍ତୁ ମଙ୍ଗଳ ବକ୍ରୀ ହେବେ। ମଙ୍ଗଳ ବକ୍ରୀ ହେବେ 7 ଡିସେମ୍ବର 2024 5ଟା 2 ମିନିଟ୍ ପ୍ରାପ୍ତ ସମୟରେ କର୍କଟ ରାଶିକି ବକ୍ର ଗମନ କରିବେ, ରହିବେ 21 ଜାନୁଆରୀ 2025 ପର୍ଯ୍ୟନ୍ତ। ଅବଧି ସମୟ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳ ଆପଣଙ୍କର ଯେଉଁ ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ଆସନ୍ତୁ ଆମେ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ଫାୟାର ଗ୍ରହ, ଅଗ୍ନି ଗ୍ରହ। ପ୍ରତ୍ୟେକ ବ୍ୟକ୍ତିଙ୍କି ଅନେକ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ନିଶ୍ଚିନ୍ତ ରୂପରେ ମଙ୍ଗଳଙ୍କର ଜାତକ ପ୍ରତି ଅଧିକ ଶୁଭ ଦୃଷ୍ଟି ଥିଲେ ବ୍ୟକ୍ତିଟି ଅନେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇଥାଏ। ଗୃହ, ଭୂମି, ଆପଣଙ୍କର କର୍ମନିଯୁକ୍ତି, ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଜାତକ ଚକ୍ରରେ ଯଦି ମଙ୍ଗଳ ଶୁଭ ଦୃଷ୍ଟି କରିଥାନ୍ତି, ଅନେକ ସଫଳତା ପ୍ରାପ୍ତି ହୋଇଥାଏ। ତେଣୁ ଗୋଚର ଅନୁସାରେ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଯେଉଁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ, ନିଶ୍ଚିନ୍ତ ଜାଣିବେ ଯଦି ଶୁଭ ରହିଛନ୍ତି ମଙ୍ଗଳ ଜାତକ ଚକ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆମର କାର୍ଯ୍ୟାଳୟ ତରଫରୁ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଦଶା ବିଚାର, ଆପଣଙ୍କର ବିବାହ ମେଳକ ଏବଂ ବାସ୍ତୁଜନିତ ସମସ୍ୟା ଦୂର କରିବା ପାଇଁ ପ୍ରତିକାର ଏବଂ ବାସ୍ତୁ ବିଷୟରେ ଜାଣିବା ପାଇଁ ଏହି ନମ୍ବରରେ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ସମସ୍ତ ବିଷୟବସ୍ତୁକୁ ଚିନ୍ତା କରି କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ମଙ୍ଗଳ ବକ୍ରଗମନ କରିବେ ମେଷ ରାଶି। ଚତୁର୍ଥ ସ୍ଥାନକୁ ମଙ୍ଗଳ ଯେତେବେଳେ ସଞ୍ଚାର କରୁଛନ୍ତି, ଆପଣଙ୍କ ପାଇଁ ମେଷ ରାଶିର ଲର୍ଡ଼ ହେଉଛନ୍ତି ମଙ୍ଗଳ ବା ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ, କିନ୍ତୁ ଶୁଭଫଳ ପ୍ରାପ୍ତ କରିବେ ନାହିଁ। ଦୁର୍ଘଟଣା ଭୟ ରହିବ, ଦୁଶ୍ଚିନ୍ତା ରହିବ, ଅର୍ଥ ନେଣଦେଣ ସମସ୍ୟା ରହିବ, ବନ୍ଧୁ କ୍ଷେତ୍ରରେ ଆପଣ କିଛି ଅପଦସ୍ଥ ହେବେ। ନୂତନ କାର୍ଯ୍ୟ କରି ଚିନ୍ତା କରିପାରନ୍ତି ବା ପରିବାର ଭିତରେ ସମସ୍ୟା ସୃଷ୍ଟି ହେବ। ଗୃହ ଭୂମି ବିବାଦର ମଧ୍ୟ କିଛି ସମସ୍ୟା ମଧ୍ୟ ଦେଖାଦେବ। ପରବର୍ତ୍ତୀ ରାଶି ବୃଷ ରାଶି, ବୃଷ ଲଗ୍ନ। ତୃତୀୟ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଶୁଭଫଳ ପ୍ରାପ୍ତ କରିବେ। ଭାତୃ, ଭଗ୍ନୀ, ଗୃହ, ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ବ୍ୟବସାୟିକ, ବିଦ୍ୟା, ପ୍ରେମ ସମ୍ପର୍କ, ଏ ଯେଉଁ ବିଷୟ ଗୁଡ଼ିକ କହିଲି, ଆଦିରେ ସମସ୍ତ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ରହିବ। ବିଶେଷ କରି ଗୃହ, ଭୂମି ଏ କ୍ଷେତ୍ରରେ ମଙ୍ଗଳ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଆଣିବା ମିଥୁନ ରାଶି, ମିଥୁନ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ମଙ୍ଗଳ ବକ୍ର ସଞ୍ଚାର କରିବେ। ବକ୍ର ସଞ୍ଚାର କରିବେ ଯେହେତୁ ଦ୍ୱିତୀୟ ସ୍ଥାନକୁ ମିଥୁନ ରାଶିରେ ରହିବେ, କର୍କଟ ରାଶିକି ସଞ୍ଚାର କରି ଆପଣଙ୍କ ପାଇଁ ଚିନ୍ତା ବଢ଼ିବ, ଧନ ଚିନ୍ତା ବଢ଼ିବ, କର୍ମ ଚିନ୍ତା ବଢ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା ବଢ଼ିଯିବ। ଗୃହଭୂମି ବିବାଦ ପାଇଁ ସମସ୍ୟା ରହିବ, ପରିବାର ଭିତରେ ସମସ୍ୟା ରହିବ। ପତି ପତ୍ନୀ, ଗୃହିଣୀ, କର୍ମଜୀବୀ ମହିଳା ସମସ୍ତଙ୍କ ପାଇଁ ମଙ୍ଗଳଙ୍କର କିଛି ସମସ୍ୟା ରହିବ, ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ଚିନ୍ତା ମଧ୍ୟ ଅଧିକ କରିବେ, ପ୍ରେମ ସମ୍ପର୍କ ମଧ୍ୟ ସମସ୍ୟା ରହିବ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। କର୍କଟ ରାଶିକି ହିଁ ମଙ୍ଗଳ ବକ୍ର ସଞ୍ଚାର କରୁଛନ୍ତି। ବିଶେଷ କରିକିରି କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅଧିକ ସମସ୍ୟା ରହିବ। ସମସ୍ୟା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅଯଥା ଅପବ୍ୟୟ ହେବ, ଭାତୃଭଗ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ବନ୍ଧୁ ବିବାଦ ସୃଷ୍ଟି ହେବ, ଗୃହ କନ୍ଦଳ ରହିବ, କୌଣସି କାର୍ଯ୍ୟ କରିବାରେ ଆପଣ ବିଫଳ ହେବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଦ୍ୱାଦଶ ସ୍ଥାନକୁ ମଙ୍ଗଳ ବକ୍ର ସଞ୍ଚାର, ଆପଣଙ୍କ ପାଇଁ ବ୍ୟୟ ହେବ ଅଧିକା, ଚିନ୍ତା ବଢ଼ିବ, କାର୍ଯ୍ୟ କରି ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିପାରିବେ ନାହିଁ, ଦୁଶ୍ଚିନ୍ତା ରହିବ। ଘର ଭିତରେ ଛୋଟ କଥାକୁ ନେଇକି ନିଜ ନିଜ ଭିତରେ ଭଲ ସମ୍ପର୍କ ଭଲ ରହିବ ନାହିଁ। ବିଶେଷ କରିକିରି ଗୃହ ଭୂମିକି ନେଇକି ସମସ୍ୟା ସୃଷ୍ଟି ହେବ, ବ୍ୟବସାୟିକ କ୍ଷେତ୍ରରେ ଚିନ୍ତା ବଢ଼ିବ। ଗୋଚର ଅନୁସାରେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ପ୍ରତି ଭଲ ରହିବ ନାହିଁ। ବିଶେଷ କରି ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ।
ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ଏକାଦଶ ସ୍ଥାନକୁ ମଙ୍ଗଳ ସଞ୍ଚାର କରିବେ। କନ୍ୟା ରାଶିରେ ଏକାଦଶ ସ୍ଥାନକୁ ମଙ୍ଗଳ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ମାନସିକ ଚିନ୍ତା ଦୂର ହେବ, ଲାଭ ଅଧିକ ହେବ, ଆର୍ଥିକ ନେଣଦେଣକୁ ନେଇକରି ପରିସ୍ଥିତି ସୁଧୁରିବ, ଗୃହ ଭୂମି ସମସ୍ୟା ଦୂର ହେବ, ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତ କରିବେ ମଙ୍ଗଳ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ଆପଣଙ୍କର ଦଶମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର। ଦଶମ ସ୍ଥାନରେ ରହିକି ମଙ୍ଗଳ ଶୁଭଫଳ ପ୍ରଦାନ କରିବେ। ଯେହେତୁ ମଙ୍ଗଳ ବକ୍ର ଗମନ କରୁଛନ୍ତି, ତୁଳା ରାଶିକି ଦଶମ ସ୍ଥାନକୁ ରହି କର୍ମକ୍ଷେତ୍ର ଉନ୍ନତି, ପିତୃଙ୍କ କ୍ଷେତ୍ରରେ ଉନ୍ନତି, ମାନସିକ ପାରିବାରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ। କୌଣସି ବ୍ୟବସ୍ଥାକୁ ନେଇକି ଯଦି ଆପଣ ଅଧିକ ଭୟଭୀତ ଥିଲେ ଦୂର ହେଇଯିବ। କିଛି ଅର୍ଥର ସୁବିଧା ମଧ୍ୟ ପାଇବେ। ଅଧିକ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଉପଯୁକ୍ତ ସମୟ ଅଛି, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କୌଣସି ବ୍ୟକ୍ତିଙ୍କର ଯଦି ଋଣ ପରିଶୋଧ କରିବାର ଅଛି, ସମୟ ନେଇକି ପରିଶୋଧ ମଧ୍ୟ କରିପାରିବେ। ଗୃହ ଭୂମି ପ୍ରାପ୍ତି ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ନବମ ସ୍ଥାନକୁ ମଙ୍ଗଳଙ୍କର ବକ୍ର ସଞ୍ଚାର, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶିର ଯେହେତୁ ମଙ୍ଗଳଙ୍କର ନିଜ ସ୍ୱଗୃହ ଏବଂ ବିଛା ରାଶିର ଲର୍ଡ଼ ହେଉଛନ୍ତି ମଙ୍ଗଳ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଧନମାନ ସମ୍ମାନ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ର ଉନ୍ନତି ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଧର୍ମ କ୍ଷେତ୍ରରେ ମତି ବଦଳେଇବ, ବହୁତ ମତି ବଳିବ ଏବଂ ଆପଣ ତୀର୍ଥାଟନ କରିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଭୂମି ଗୃହକୁ ନେଇକି ସମସ୍ୟା ଯାହା ଥିଲା ଦୂର ହେବ ଏବଂ କୌଣସି ଭଲ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଆପଣ ତତ୍ପରତା ବୃଦ୍ଧି ଘଟିବ। ଉଚ୍ଚ ପଦବୀ ପ୍ରାପ୍ତ ଯୋଗ ରହିଛି। ବିଶେଷ କରି ଆପଣଙ୍କୁ ମଙ୍ଗଳ ଶୁଭ ଦୃଷ୍ଟିରେ ରଖିବେ ଏବଂ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଆଣିବା, ଧନୁରାଶି, ଧନୁଲଗ୍ନ। ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ବକ୍ର ସଞ୍ଚାର, ବିଶେଷ କରି ଆପଣଙ୍କ ପାଇଁ ଚିନ୍ତା ବଢ଼ିବ। ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁଶ୍ଚିନ୍ତା ରହିବ। କୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଅଧାପନ୍ତରିଆ ହେବ। ଗୃହକୁ ନେଇକି ସମସ୍ୟା ସୃଷ୍ଟି ହେବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ଅଯଥା ଅପବ୍ୟୟ ହେବ ଏବଂ ନିଜର ଗୋଟିଏ ଜୀବନଶୈଳୀ ଭିତରେ ଅନେକ ପରିବର୍ତ୍ତନ ଦେଖାଦେବ। ଚିନ୍ତା ମଧ୍ୟ ବଢ଼ିବ। ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ମକର ରାଶି, ମକର ଲଗ୍ନ। ସପ୍ତମ ଭାବକୁ ମଙ୍ଗଳ ବକ୍ର ସଞ୍ଚାର କରିବେ। ସମ୍ପୂର୍ଣ୍ଣ ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ। ବିଶେଷ କରି ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଦ୍ୱନ୍ଦ୍ୱ ଭିତରେ ପଶିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରିବେ। ଗୃହଭୂମି ବିବାଦରୁ ଦୂରେଇକି ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ପୂର୍ବରୁ ତାକୁ ଜାଣି ରଖନ୍ତୁ ବା ତାଙ୍କ ବିଷୟରେ ବିଷୟ ଭଲ ଭାବରେ ଜାଣନ୍ତୁ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର, ଶୁଭ ଦୃଷ୍ଟିକାରକ ହେବେ ମଙ୍ଗଳ। ଯେହେତୁ ମଙ୍ଗଳ ବକ୍ର ସଞ୍ଚାର କରିବେ, ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଚିନ୍ତା ବୃଦ୍ଧି, ଯାହା ମାନସିକ ଦୁଶ୍ଚିନ୍ତା ଥିଲା ଦୂର ହେବ। ଅଧିକ ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ରାଜନୀତି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ପଞ୍ଚମ ସ୍ଥାନକୁ ବକ୍ର ସଞ୍ଚାର କରିବେ ମଙ୍ଗଳ। ନିଶ୍ଚିନ୍ତ ରୂପରେ ଆପଣଙ୍କ ମୀନ ରାଶି କ୍ଷେତ୍ରରେ ବିଦ୍ୟା, ମାନସିକ, ସନ୍ତାନ କ୍ଷେତ୍ରରେ ଉନ୍ନତି ରହିଛି। ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଅଧିକ ଅର୍ଥ ନେଣଦେଣ ନେଇକି ସୁବିଧା ସୁଯୋଗ ପାଇବେ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, କର୍ମଜନିତ ଶୁଭାଶୁଭ, ବିଶେଷ କରିକି ଗୃହ ଭୂମିଜନିତ ବିବାଦର ସମାଧାନ ମଧ୍ୟ ହେବ। ଅନେକ କ୍ଷେତ୍ରରେ ଶୁଭଫଳ ପାଇବେ। ତେଣୁ ବିଶେଷ କରି ମଙ୍ଗଳଙ୍କର ବକ୍ର ସଞ୍ଚାର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଥିଲା, ଆପଣ ଜାଣିଲେ କେଉଁ ରାଶିକି ମଙ୍ଗଳ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ମଙ୍ଗଳ ଅଶୁଭ ଦୃଷ୍ଟି ବା ଅଶୁଭ ଫଳ ପ୍ରଦାନ କରିବେ। ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପଠନ କରନ୍ତୁ। ବଜରଙ୍ଗୀ ହନୁମାନଙ୍କୁ ଘୃତବତୀଟେ ଜଳାନ୍ତୁ। ଲାଲ ପୁଷ୍ପ ହନୁମାନଙ୍କୁ ସମର୍ପଣ କରନ୍ତୁ। ସିନ୍ଦୁର, ଲାଲ ସିନ୍ଦୁର, ହନୁମାନଙ୍କର ସିନ୍ଦୁର ଏବଂ କିଛି ଅରୁଆ ଚାଉଳ ମିଶ୍ରିତ ହନୁମାନଙ୍କୁ ସମର୍ପଣ କରନ୍ତୁ ଏବଂ ହଂ ହନୁମନ୍ତେ ନମ, ଓಂ ମଂ ମଙ୍ଗଳାୟ ନମ ଏହି ମନ୍ତ୍ରଟି ପାଠ କରନ୍ତୁ। ଅଶେଷ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ନିଶ୍ଚିନ୍ତ ରୂପରେ ମଙ୍ଗଳଙ୍କର ବକ୍ର ସଞ୍ଚାର ଆପଣଙ୍କ ଉପରେ ଏହି ପ୍ରଭାବ ରହିବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।